ନାଇଁ, ଦେଖନ୍ତୁ, ଆଜି ଆମେ ବିଭିନ୍ନ ପ୍ରକାର ଏ ଯେଉଁ ଖରା ରହିଛି, ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ନିଆଯାଉଛି। ଆଜି ସେମାନଙ୍କୁ ବିଭିନ୍ନ ଜାଗାରେ ଜଳାଶୟ ଯେଉଁ ରହିଛି, ତାଙ୍କୁ କେମିତି ପାଣି ଦିଆଯିବ, ଖାଦ୍ୟ ଦିଆଯିବ ଏବଂ ଗୋଶାଳା ମଧ୍ୟ କରାଯାଉଛି। ଯେଉଁମାନେ ଅନାଥ ପଶୁ ଅଛନ୍ତି, ଗାଈ ଗୋରୁ ଅଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଆଜି ଗୋଶାଳା କରି 33 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଆମେ ବିଭିନ୍ନ ଗୋଶାଳାକୁ ଆଜି ଆମେ ସପୋର୍ଟ କରିଛୁ ଏବଂ ଅର୍ବାନ୍ ଡିପାର୍ଟମେଣ୍ଟ ଆମର ବିଶେଷ କରି ଏଇ ଦିଗରେ ସେ କାର୍ଯ୍ୟ କରୁଛନ୍ତି ଏବଂ ସବୁବେଳେ ଆମେ ତତ୍ପର ରହିଛୁ ପଶୁ ସମ୍ପଦର ସୁରକ୍ଷା ପାଇଁ, ପଶୁ ସମ୍ପଦର ବୃଦ୍ଧି ପାଇଁ। ଦେଖନ୍ତୁ, ଆମ ସରକାର ଯାହା ଯୋଜନା ହେଇଛି ତାହା କାର୍ଯ୍ୟକାରୀ ହେଉଛି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛି। ଆମର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଯୋଜନା ସମାଜର ଅନ୍ତିମ ବର୍ଗରେ, ଶେଷ ବର୍ଗରେ ଥିବା ଲୋକ ପାଖରେ ପହଞ୍ଚିବା। ଏବେ ଯେଉଁ ସରକାର, ଆମ ସରକାର ଯେଉଁ ଯୋଜନା କରୁଛନ୍ତି, କୌଣସି ଯୋଜନା ସେଇଭଳି ବିଫଳତା ଆମେ ଦେଖୁନା, ସବୁଥିର ସଫଳତା ହିଁ ସଫଳତା। ଆଜି ସୁଭଦ୍ରା ଯୋଜନା, କୋଟିଏରୁ ଉର୍ଦ୍ଧ୍ୱ ମହିଳା ଆଜି ସାମିଲ ହେଇଛନ୍ତି, ମହିଳା ସ୍ୱାବଲମ୍ବୀ ହେଉଛନ୍ତି, ମହିଳା ସଶକ୍ତ ହେଉଛନ୍ତି, ମହିଳା ଆତ୍ମନିର୍ଭର ହେଉଛନ୍ତି। ଆଜି ଦେଖନ୍ତୁ, ଆପଣଙ୍କର ଯେଉଁ କୃଷକମାନଙ୍କୁ ଆମେ ଯେଉଁ ସବସିଡ଼ି ଦେବା କଥା, ଯେଉଁ ଧାନରେ ପ୍ରାଇସ୍ ବଢ଼ାଇବା କଥା, ଆଜି ତାହେଲେ କୃଷି କ୍ଷେତ୍ରରେ କ'ଣ ଆହୁରି ଅଗ୍ରଗତି ହେଉଛି, ଚାଷୀଙ୍କର ଆଗ୍ରହ ବଢ଼ୁଛି, ଚାଷୀ ଆହୁରି ଚାଷୀଙ୍କର ଆୟ ଦ୍ୱିଗୁଣିତ ହେଉଛି। ତେଣୁ କେଉଁ ଯୋଜନା ଫେଲ୍ ହେଇଛି? ଆମ ସରକାର ଯାହା କରୁଛନ୍ତି ସେହି ଯୋଜନା ନିଶ୍ଚିତ ସକ୍ରିୟ। ଗତ ସରକାରରେ, ଗତ ଦିନରେ ଯେଉଁ ବିଭିନ୍ନ ଯୋଜନା ହେଉଥିଲା, ଯୋଜନା ଯୋଜନାରେ ରହିଯାଉଥିଲା, ତାହା କାର୍ଯ୍ୟକାରୀ ହେଇପାରୁନଥିଲା। କେବଳ ସରକାର ଯେଉଁମାନେ ଗତ ସରକାରରେ ଯେଉଁ ସେମାନେ କ'ଣ କରୁଥିଲେ, ଲୋକଙ୍କୁ ଭୁଆଁ ବୁଲାଉଥିଲେ ଏବଂ ସମୟ ଆସିଲେ, ଇଲେକ୍ସନ୍ ସମୟ ଆସିଲେ ଯୋଜନା କେବଳ ଘୋଷଣା କରାଯାଉଥିଲା, କିନ୍ତୁ ତାହା କାର୍ଯ୍ୟକାରୀ କରାଯାଉଥିଲା। କିନ୍ତୁ ଆମ ସରକାରରେ ଯେଉଁ ଯୋଜନା ଘୋଷଣା କରାଯାଏ ତାହା କ୍ରିୟାନ୍ୱିତ ହୁଏ, କାର୍ଯ୍ୟକାରୀ ହୁଏ ଏବଂ ଲୋକଙ୍କ ପାଖରେ ପହଞ୍ଚାଯାଏ। ନାଇଁ, ନିଶ୍ଚିତ ଭାବରେ ଯେଉଁ ଆମ ସରକାର କୌଣସି ଯାହା ହେଇଛି, କୌଣସି ଯୋଜନା ବିଫଳ ହେଇନାହିଁ। ଗତ ସରକାର ଯେଉଁ ହେଇଛି ସେଇଟା ସରକାର ଚିନ୍ତା କରିବେ, ଦେଖିବେ କେଉଁ ଯୋଜନାର କେତେ ଲୋକଙ୍କ ପାଖରେ ତାର ସୁବିଧା ପହଞ୍ଚି ପାରୁଛି, ଲୋକ କେତେ ଉପକୃତ ହେଇପାରୁଛି, ତାକୁ ନେଇକରି ସରକାର କାମ କରିବେ।